Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା ସମାନ୍ତର ପ୍ରଗତିର MCQର ପାର୍ଟ 2। ତ ଲାଷ୍ଟ ପାର୍ଟରେ ଆମେ ନ୍ୟୁ TBW test ପେପରର 1 ଠାରୁ 25 ନମ୍ବର ପର୍ଯ୍ୟନ୍ତ କରିଥିଲେ। ତ ବର୍ତ୍ତମାନ ଆମେ 26 ନମ୍ବରରୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବା କ୍ୱେଶ୍ଚିନ୍ ନମ୍ବର 26। ଦେଖ ଏଠି କ'ଣ ଅଛି, a plus b comma x comma a minus b ଏପିରେ means ସମାନ୍ତର ପ୍ରଗତିରେ ଥିଲେ x ର ମାନ ଡେସ୍ ବୋଲି କହିଛି। ତାହେଲେ ଦେଖ ଆମେ କ'ଣ କରିବା, ପ୍ରଥମ ଫାର୍ଷ୍ଟ ପଦ ଆଉ ଲାଷ୍ଟ ପଦକୁ ଆମେ ଏଡ୍ କରିକି ବାଇ 2 କରିଦେବା। ତାହେଲେ ଦେଖ a plus b plus କ'ଣ a minus b by 2 କରିବା। ତାହେଲେ କ'ଣ x ଆମେ ପାଇଯିବା। ତ ଏଠି x equal କ'ଣ ହେବ, ପ୍ରଥମ ପଦ ଆଉ ଲାଷ୍ଟ ପଦକୁ ମିଶେଇକି ବାଇ 2 କରିଦେବା। ତାହେଲେ ଟିକେ ଦେଖ plus b minus b cancel, a plus a ହେଲା 2a by 2। ତାହେଲେ ଏଠି କ୍ୟାନସେଲ୍ ହେଇଗଲା, a ଆସିଲା। ତ ଏଠି ଆମର ଆନ୍ସର ହେଉଛି କ'ଣ, ଅପସନ୍ ସି। ବୁଝା ପଡ଼ୁଛି ନା? ତ ନେକ୍ସଟ ନମ୍ବର ଦେଖିବା, 1, 4, 7, 10। ତ ଏଠି ଏପିରେ ରହିଲେ T10 କେତେ ଆମେ ବାହାର କରିବା। ତ ଆମେ ଜାଣିଛେ TN ର ଫର୍ମୁଲା ହେଉଛି a plus n minus 1 into d। ତାହେଲେ T10 equal କ'ଣ ହେବ, a ମାନେ ପ୍ରଥମ ପଦ ହେଉଛି 1 ପ୍ଲସ୍ n ମାନେ ହେଉଛି 10 ମାଇନସ୍ 1 ଇଣ୍ଟୁ d ମାନେ ଏଠି ଅନ୍ତର ଦେଖ 4ରୁ 1 ମାଇନସ୍ କରିବା 3, କିମ୍ବା 7ରୁ 4 ମାଇନସ୍ କରିବା 3, କିମ୍ବା 10ରୁ 7 ମାଇନସ୍ କରିବା ଏଠି କେତେ, ଏଠି d ହେଉଛି 3। ତାହେଲେ ଦେଖ 1 ପ୍ଲସ୍ 10 ମାଇନସ୍ 1 ହେଉଛି 9, 9 ତିରିକି 27, ତାହେଲେ କେତେ ଆସିଲା 28। ତ ଏଠି ଆମର ଆନ୍ସର ହେଉଛି କ'ଣ, ଅପସନ୍ ଡି। ବୁଝା ପଡ଼ୁଛି ନା? ତ ନେକ୍ସଟ ଦେଖିବା 13, 8, 3 ଆଉ ମାଇନସ୍ 2 ଏସବୁ ଏପିରେ ରହିଲେ Tn equal to dash ପଚାରିଛି। ତାହେଲେ ଦେଖ ଆମେ ଜାଣିଛେ TN ର formula a plus n minus 1 into d। ତାହେଲେ ଏଠି a ମାନେ ଦେଖ ପ୍ରଥମ ପଦ ହେଉଛି 13 ପ୍ଲସ୍ n ମାନେ ତ ଆମେ ଜାଣିନେ n minus 1 into d ମାନେ ଦେଖିବା 8 ମାଇନସ୍ 13, ତ କେତେ 5 ମାଇନସ୍ 5 ହେଉଛି। ଦେଖ 8 ମାଇନସ୍ 13 କେତେ ମାଇନସ୍ 5, ତାହେଲେ ଏଠି ଅନ୍ତର d ହେଉଛି ମାଇନସ୍ 5। ତାହେଲେ ନେକ୍ସଟ ଦେଖ 13 ପ୍ଲସ୍, ତ ଏଠି ଦେଖ ମାଇନସ୍ 5 ଇଣ୍ଟୁ ଏନ୍ କରିଦେବା, ତ ଲେଖିଦେବା minus 5 n, next minus 5 into minus 1 plus 5। ତାହେଲେ କେତେ ଆସୁଛି 13 ପ୍ଲସ୍ 5, ତ ଆମେ ମିଶାଇଦେବା 18, ତ ମାଇନସ୍ 5 ଏନ୍। ତାହେଲେ ଦେଖ ଏଠି ଆମର ଆନ୍ସର ଅଛି କ'ଣ, ଅପସନ୍ ଏ ହେବ ଆନ୍ସର। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା 9 ନମ୍ବର। ଦେଖ ଏଠି କ'ଣ ଅଛି, ଏକ ଏପିରେ T7 ଅଛି 34 ଆଉ T13 ଅଛି 64, ତାହେଲେ T18 equal to dash ବୋଲି କହିଛି। ତାହେଲେ ଦେଖ ଏଠି T7 ଅଛି, ତ T7 କେତେ ଅଛି 34 ଅଛି। ତାହେଲେ ଆମେ ଜାଣିଛେ କ'ଣ TN ର ଫର୍ମୁଲା ହେଉଛି a plus n minus 1 into d ନା ନାହିଁ? ତାହେଲେ ଏଠି ଦେଖ T7 କ'ଣ ହେବ, ତ T7 equal ହେବ a plus ଦେଖ 7 ମାଇନସ୍ 1 ମାନେ 6 ହେବ, ତ 6d equal to ଆମର କେତେ ଅଛି 34 ଅଛି। ବୁଝିବା ପଡ଼ୁଛି? ତ ସେହିପରି ଦେଖିବା T13 equal to କ'ଣ ହେବ, a plus ଦେଖ ଏଠି n minus 1 ମାନେ 13 ମାଇନସ୍ 1 12 ହେଇଯିବ, 12d equal to କେତେ ଅଛି 64 ଅଛି। ତାହେଲେ ଏଠି ପଚାରିଛି କ'ଣ T18 ପଚାରିଛି। ତ ଫାର୍ଷ୍ଟ ଆମେ ଏଠି କ'ଣ କରିବା, ଅପସାରଣ କରିଦେବା। ଏଠି ଦେଖ ମାଇନସ୍ ହେବ, ଏଇଟା ମାଇନସ୍ ହେବ, ଏଇଟା ବି ମାଇନସ୍ ହେବ, plus a minus a cancel ହେଇଗଲା, 6d minus 12d minus 6d equal to ଏଠି କେତେ ରହୁଛି 30 ରହୁଛି, ମାଇନସ୍ 30 ରହୁଛି। ଠିକ୍ ଅଛି, ତାହେଲେ ମାଇନସ୍ ମାଇନସ୍ କ୍ୟାନସଲ୍, ତ ଏଠି ଡି ଇକ୍ୱାଲ୍ ଟୁ କେତେ ଆସିଲା 30 ବାଇ 6, ତ 6 ପଞ୍ଚାଙ୍ଗ 30, ତ ଡି ଆମେ ପାଇଗଲେ 5 ପାଇଲେ। ତ ବର୍ତ୍ତମାନ ଦେଖ ଡି ର ଭ୍ୟାଲ୍ୟୁକୁ ଆମେ ଇକ୍ୱେସନ୍ 1 କିମ୍ବା 2 ଯେଉଁଥିରେ ଆମେ ପ୍ରୟୋଗ କରିବା। ଯଦି ଆମେ ଇକ୍ୱେସନ୍ 1ରେ ପ୍ରୟୋଗ କରିବା, ତ ଇକ୍ୱେସନ୍ 1ରେ ଆମର କ'ଣ ଅଛି a plus 6d equal to ଅଛି 34। ତାହେଲେ ଦେଖ a plus 6 into d ହେଉଛି କେତେ 5, ତ 6 ପଞ୍ଚାଙ୍ଗ ଲେଖିଦେବା 30 ଇକ୍ୱାଲ୍ ଟୁ କେତେ 34। ନେକ୍ସଟ ଏ ଇକ୍ୱାଲ୍ ଟୁ କ'ଣ ହେବ ବୋଲେ 34, 30 ଏପଟେ ଗଲା ମାଇନସ୍ ହେଇଯିବ, ତ 4 ଆସିଲା। ଦେଖ ଏଠି ଆମେ ଏ ପାଇଗଲେ 4, ନେକ୍ସଟ ଆମେ କ'ଣ ଡି ପାଇଲେ 5। ତ ବର୍ତ୍ତମାନ ଏଠି ଆମର ପଚାରିଛି କ'ଣ T18 ପଚାରିଛି। ଦେଖ ଏଠି ମୁଁ କରିଦେଉଛି T18, ତାହେଲେ କ'ଣ ହେବ a plus n minus 1 into d formula ଅନୁସାରେ ଏ ମାନେ ଦେଖ ଆମର ଏଠି କେତେ ପାଇଲେ, ଏ ହେଲା 4 ପ୍ଲସ୍ n minus 1 ମାନେ ଏଠି 18 ଅଛି n, 18 minus 1 into d ମାନେ ଦେଖିବା d ହେଲା 5। ତାହେଲେ ଦେଖ 4 ପ୍ଲସ୍ 18 ମାଇନସ୍ 1 ହେଉଛି 17, ତ 17 ପଞ୍ଚାଙ୍ଗ 85, ତାହେଲେ ମିଶେଇଲେ କେତେ 89। ତାହେଲେ ଦେଖ ଏଠି ଆମେ ପାଇଗଲେ T18 equal to କେତେ ଆସିଲା 89, ମିନ୍ସ ଅପସନ୍ ସି ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା, ଦୁଇଟି ରାଶିର ଏମ୍ ହେଉଛି 15 ମିନ୍ସ ସମାନ୍ତର ମଧ୍ୟକ। ତ ଗୋଟିଏ ରାଶି 18 ହେଲେ ଅନ୍ୟଟି ପଚାରିଲା, ତ ଆମେ ଜାଣିଛେ AM ର ଫର୍ମୁଲା ହେଉଛି A plus B by 2। ତାହେଲେ ଦେଖିବା ଏଠି ଏମ୍ ଅଛି କେତେ? 15 equal to A plus B means ଦେଖ, ଗୋଟିଏ ରାଶି ଆମର 18 ଅଛି, ତ ଆମେ ଯଦି ଏ ଆମେ 18 ନେଇଯିବା, ପ୍ଲସ୍ ବିକୁ ଆମେ ଏକ୍ସ ନେଇଯିବା, ବାଇ 2 ଲେଖିଦେବା। ତାହେଲେ ବର୍ତ୍ତମାନ ଦେଖ, 15 ଦୁଣେ 30 ହେଲା, ଇକ୍ୱାଲ୍ ଟୁ 18 ପ୍ଲସ୍ ଏକ୍ସ। ତାହେଲେ 30, 18 ଏପଟେ ଆସିଲା ମାଇନସ୍ 18 ଇକ୍ୱାଲ୍ ଟୁ ଏକ୍ସ। ତ କେତେ ହେଲେ? ଏକ୍ସ ଇକ୍ୱାଲ୍ ଟୁ ଆମେ ପାଇଗଲେ ଏଠି 12। ତ ଏଠି ଏକ୍ସର ଆନ୍ସର୍ ହେଉଛି କେତେ? 12। ବୁଝା ପଡ଼ୁଛି ନା? ତ ନେକ୍ସଟ ନମ୍ବର ଦେଖିବା। ଦେଖ, ଦୁଇଟି ରାଶି ମଧ୍ୟରେ ଦୁଇଟି AM means ସମାନ୍ତର ମଧ୍ୟକ ଦେଇଛି, -10 ଆଉ -7 ହେଲେ ପ୍ରଥମ ପଦଟି କେତେ ବୋଲି ପଚାରିଛି। ଦେଖ, ଏଠି କ'ଣ ଦୁଇଟି ରାଶି ଅଛି। ଯଦି ଗୋଟେ ରାଶି ଏ ଆଉ ଗୋଟେ ରାଶି ବି ହେଲା, ତାହେଲେ ଏଇ ଯେଉଁ ଦୁଇଟି ରାଶି ଭିତରେ ଦୁଇଟି ସମାନ୍ତର ମଧ୍ୟକ ଅଛି, ଗୋଟେ ହେଉଛି -10 ଆଉ ଗୋଟେ କ'ଣ -7 ଅଛି। ତାହେଲେ ପ୍ରଥମ ପଦ ଆମେ ବାହାର କରିବା। ଦେଖ, ଏଠି -10 ଆଉ -7 ଏ ଦୁଇଟା ଭିତରେ ଅନ୍ତର ଆମେ ଯଦି ଦେଖିବା, ତାହେଲେ ଦେଖ, -7 ମାଇନସ୍ କରିବା ଆମେ -10 କରିବା, ତାହେଲେ -7 ପ୍ଲସ୍ 10 ମିନ୍ସ କେତେ ଆସୁଛି? 3 ଆସୁଛି। ତ ଏ ଦୁଇଟା ରାଶି ମଧ୍ୟରେ, ମାନେ ଏ ଦୁଇଟା ସମାନ୍ତର ମଧ୍ୟକ ଭିତରେ ଅନ୍ତର କେତେ ଆସୁଛି? 3 ଆସୁଛି। ତାହେଲେ ଆମେ କ'ଣ କରିବା? ଏ ଯେଉଁ -10ରେ ଆମେ ଦେଖ ଅନ୍ତର ଆମେ ମାଇନସ୍ କରିଦେବା। ତ ଏଠି କେତେ? -10ରେ ମାଇନସ୍ କରିବା ଆମେ କେତେ? 3 କରିବା। ତାହେଲେ ଏଇଟା କେତେ ଆସିବ? ତାହେଲେ ଆସୁଛି -13 ଆସୁଛି। ମିନ୍ସ ତୁମର ଏଠି ପ୍ରଥମ ପଦ କେତେ? -13। ବୁଝା ପଡ଼ୁଛି ନା? ତ ଏଠି ପ୍ରଥମ ପଦ ହେଉଛି କ'ଣ? ଅପସନ୍ ବି ହେବ, -13। ତ ନେକ୍ସଟ ନମ୍ବର ଦେଖିବା। 7 ଓ 19 ମଧ୍ୟରେ ଦୁଇଟି ସମାନ୍ତର ମଧ୍ୟକ ଅଛି, ତ ସେମାନଙ୍କର ଯୋଗଫଳ କେତେ ହେବ ବୋଲି ପଚାରିଛି। ଦେଖ, ଏଠି 7 ଆଉ 19 ଭିତରେ ଦୁଇଟି ସମାନ୍ତର ମଧ୍ୟକ ଅଛି, ମିନ୍ସ ଆମେ ଗୋଟେ ନେଇଯିବା x1 ଆଉ ଗୋଟେ ନେଇଯିବା x2 ନେଇଯିବା। ତାହେଲେ ଦେଖ, ଏଠି x1 ମାନେ କ'ଣ ହେବ? ଏ ପ୍ଲସ୍ ଡି ହେବ। ଆଉ x2 ମାନେ କ'ଣ? ଏ ପ୍ଲସ୍ 2D ହେବ। ତ ଏଇଟା ଆମେ ଜାଣିଛେ, ସମାନ୍ତର ମଧ୍ୟକରେ ଆମେ ପଢ଼ିଥିଲେ। ତ ଏଠି ଡି ମିନ୍ସ ଦେଖ, ବର୍ତ୍ତମାନ ଆମେ ଅନ୍ତର ବାହାର କରିବା, ଆମେ ଜାଣିଛେ କ'ଣ ହେବ? B minus A by 3 ହେବ। ଦେଖ, ଏଠି ଦୁଇଟି ସମାନ୍ତର ମଧ୍ୟକ ପଚାରିଲା, ମିନ୍ସ ଏଠି ତଳେ ଆମେ କ'ଣ ଏକ ମିଶେଇକି ଆମେ 3 ପକେଇବା। ଯଦି ଏଠି ତିନୋଟି ସମାନ୍ତର ମଧ୍ୟ ଦେଇଥାନ୍ତା, ଏଠି କ'ଣ 4 ହେଇଥାନ୍ତା। ତାହେଲେ ଦେଖ, ଏଠି ବି ମାନେ ଦେଖ 19 ମାଇନସ୍ ଏ ମାନେ ହେଉଛି 7 ବାଇ 3। ତାହେଲେ ଏଇଟା କେତେ? 12 ବାଇ 3 ହେଉଛି, 3 ଚଉ 12। ଠିକ୍ ଅଛି। ତ ଏଠି ଆମେ ଡି ପାଇଲେ 4। ତାହେଲେ ଏ ମାନେ ଦେଖ, ଏ ମାନେ ହେଉଛି ଆମର ଫାର୍ଷ୍ଟଟା 7 ପ୍ଲସ୍ ଡି ମାନେ ହେଲା 4, ତ ଏଠି ଆସିଲା 11 ଆସିଲା। ନେକ୍ସଟ x2 ମାନେ ଦେଖ, ଏଠି ଏ ମାନେ ହେଉଛି 7 ପ୍ଲସ୍ 2 ଇଣ୍ଟୁ ଡି ମାନେ ଆସିଲା 4। ତାହେଲେ 7 ପ୍ଲସ୍ 4 ଦୁଣେ କେତେ? 8। ତ 7 7 14, 1 15। ତାହେଲେ ଦେଖ, ଏଠି x1 ଆମେ ପାଇଲେ 11 ପାଇଲେ ଆଉ x2 ପାଇଲେ 15। ଦେଖ, ସେ ଦୁଇଟି ସମାନ୍ତର ମଧ୍ୟକ ଆମେ ପାଇଗଲେ। ତାହେଲେ 15 11 ଏଠି ଯୋଗଫଳ ପଚାରିଲା, ତ ସେ ଦୁଇଟି ସମାନ୍ତର ମଧ୍ୟକର ଯୋଗଫଳ କେତେ ହେବ? 15ରେ ଆମେ 11 ମିଶାଇ ଦେବା, 26। ଆନ୍ସର କେତେ ହେବ? 26, ମିନ୍ସ ଅପସନ୍ ସି ହେବ ଆନ୍ସର। ବୁଝା ପଡ଼ିଲା ନା? ବର୍ତ୍ତମାନ ଆମେ ଦେଖିବା 33 ନମ୍ବର। ଦେଖ, ଏଠି ଅଛି 2x plus 7y ଓ 2x minus 7y ମଧ୍ୟରେ ଥିବା ସମାନ୍ତର ମଧ୍ୟକ ପଚାରିଲା, ମିନ୍ସ ଆମେ କ'ଣ କରିବା? ଦୁଇଟା ମିଶାଇକି ବାଇ 2 କରିଦେବା। ଦେଖ, ଏଠି କ'ଣ ଅଛି? 2x plus 7y plus 2x minus 7y by 2। ତାହେଲେ plus 7y minus 7y cancel, 2x plus 2x ହେଉଛି 4x by 2, means ଏଠି ଆମର ଆସିଗଲା 2x। Answer ହେଉଛି ଅପସନ୍ ଡି। ତ ନେକ୍ସଟ ଦେଖିବା, ଗୋଟିଏ ଏପିରେ ଏ ଅଛି କେତେ? 3 ଅଛି ଆଉ ଡି ହେଲା 4 ଆଉ ଏନ୍ ଦେଇଛି 10। ତେବେ ଏସ୍ ଏନ୍ ପଚାରିଲା। ଏସ୍ ଏନ୍ର ସୂତ୍ର ଆମେ ଜାଣିଛେ, n by 2 into 2a plus n minus 1 into d। ତାହେଲେ ଦେଖ, ଏଠି ଏନ୍ ମାନେ ହେଉଛି କେତେ? 10 ଅଛି। 10 by 2 into 2 into a ମାନେ ହେଲା 3 ପ୍ଲସ୍ ଏନ୍ ହେଉଛି 10 ମାଇନସ୍ 1, ଡି ହେଉଛି କେତେ? 4 ଅଛି। ତାହେଲେ ବର୍ତ୍ତମାନ ଦେଖ, ଏଇଟା 5 ହେଇଗଲା, 3 ଦୁଣେ 6 ପ୍ଲସ୍ ଏଇଟା 9, 9 ଚଉ 36। ତାହେଲେ କେତେ? 5 ଇଣ୍ଟୁ କେତେ ଆସିଲା ଏଠି? ଦେଖ, 36ରେ ଆମେ 6 ମିଶାଇ ଦେବା, ତ ହେଲା 42 ହେଲା, ଇଣ୍ଟୁ କେତେ? 5। ତାହେଲେ 5 ଦୁଣେ 10, 5 ଚଉ 20, 1 21। ତ କେତେ ଆସିଲା ହେଲେ? 210। ତ ଆନ୍ସର୍ ହେଉଛି ଅପସନ୍ ଏ। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର 35। ଦେଖ, ଏଠି ପି 8 ଆଉ 11 ଏକ ଏପି ହେଲେ ପିର ମୂଲ୍ୟ ଡେସ୍ ବୋଲି କହିଛି। ଦେଖ, ଏଠି ଆମେ ଅନ୍ତର ଦେଖିଦେବା। ଏଠି ଗୋଟେ ପଦରୁ ତାର ପୂର୍ବ ପଦ ମାଇନସ୍ କରିଦିଅ। 11ରୁ ଯଦି 8 ମାଇନସ୍ କରିବା, ତ କେତେ ଆସୁଛି ଅନ୍ତର? 3 ଆସୁଛି। ତାହେଲେ 8ରୁ ଆମେ କ'ଣ କରିବା? 3 ପୁଣି ମାଇନସ୍ କରିଦେବା। ତାହେଲେ ଏଠି କେତେ ହେବ? 5 ହେବ। ବୁଝା ପଡ଼ୁଛି ନା ନାଇଁ? ତ ଏଠି ଆମର ପି କେତେ ହେବ ବୋଲେ 5। ତ ଏଠି ଆନ୍ସର୍ ହେଉଛି ଅପସନ୍ ଏ। ତ ନେକ୍ସଟ ଦେଖିବା, 3 ଏକ୍ସ ଆଉ 9 ଏକ ଏପି ହେଲେ ଏକ୍ସର ମୂଲ୍ୟ ପଚାରିଲା। ତ ସିମ୍ପଲ୍, 9ରେ ଆମେ 3 ମିଶାଇ ଦେବା, କେତେ? 12। 12 ବାଇ 2 କଲେ 6। ଅପସନ୍ ବି ହେବ ଆନ୍ସର୍। ନେକ୍ସଟ ଦେଖିବା, ଗୋଟିଏ ଏପିର T10 ଅଛି 32, T3 ଅଛି 11, ତାହେଲେ T13 ପଚାରିଛି। ତ ସେମ୍ କ୍ୱେଶ୍ଚନ୍ ଆମେ କରିଥିଲେ ଏ ଟାଇପ୍ର। ତ ଏଠି ଦେଖ, ଟି ଏନ୍ର ସୂତ୍ର ହେଉଛି a plus n minus 1 into d। ତାହେଲେ T10 ଏଠି ଅଛି, ତ T10 equal କ'ଣ ହେବ? A plus 10 minus 1 ମାନେ 9 ଡି ହେବ, ଇକ୍ୱାଲ୍ ଟୁ ଦେଇଛି କେତେ? 32 ଅଛି। ତ ନେକ୍ସଟ ଦେଖ, T3 ଅଛି। T3 equal to କ'ଣ ହେବ? ଏ ପ୍ଲସ୍ 2 ଡି ହେବ ଏଠି, ଇକ୍ୱାଲ୍ ଟୁ କେତେ? 11। ତାହେଲେ ଏଟାକୁ ଆମେ ମାଇନସ୍ କରିଦେବା। Plus a minus a cancel, 9ରୁ 2 ଗଲା, 7 ଡି ହେଲା। 32 ମାଇନସ୍ 11, ତ କେତେ? 2ରୁ 1 ଗଲେ 1, 3ରୁ 1 ଗଲେ କେତେ? 2 ହେବ। ତାହେଲେ ରହିଲା କେତେ? 21। ତ ଡି ଇକ୍ୱାଲ୍ ଟୁ କେତେ ହେବ? 21 ବାଇ 7, ତ 7 ତିରିକି 21 ଆସୁଛି। ତାହେଲେ ଦେଖ, ଡି ଆମେ ପାଇଲେ। ତ ବର୍ତ୍ତମାନ ଦେଖ, ଡିର ଭ୍ୟାଲୁକୁ ଆମେ ଇକ୍ୱେସନ୍ 1 କିମ୍ବା 2ରେ ଆମେ ପ୍ରୟୋଗ କରିଦେବା। ଯଦି ଆମେ 2ରେ ପ୍ରୟୋଗ କରିବା, 2ଟା ଆମର କ'ଣ ଅଛି? A plus 2 d equal to 11 ଅଛି। A plus 2 into d ମାନେ କେତେ? 3। ତାହେଲେ 3 ଦୁଣେ 6 ଇକ୍ୱାଲ୍ ଟୁ 11। ତାହେଲେ ଏ ଇକ୍ୱାଲ୍ ଟୁ 11 ମାଇନସ୍ 6 ହେବ, ତ ରହିଲା 5। ତ ବର୍ତ୍ତମାନ ଦେଖ, ଏ ପାଇଲେ 5, ଡି ପାଇଲେ 3। ତ ଏଠି ପଚାରିଛି ଆମର T13। ଦେଖ, ଏଇଠି ମୁଁ କରିଦେଉଛି, T13 equal to କ'ଣ ହେବ? A plus n minus 1 ମାନେ ଏ ମାନେ ହେଲା କେତେ? 5 ପ୍ଲସ୍ ଏନ୍ ମାଇନସ୍ 1 ମାନେ 13 ମାଇନସ୍ 1 ଇଣ୍ଟୁ ଡି ମାନେ ହେଲା 3। ତାହେଲେ 5 ପ୍ଲସ୍ 12, ତ 12 ତିରିକି 36, ତ ଆସିଲା 41। ତାହେଲେ ଦେଖ, ଏଠି ଆମର ଆନ୍ସର୍ ହେଉଛି ଅପସନ୍ ସି। ବୁଝା ପଡ଼ିଲା? 8 ନମ୍ବର ଦେଖ, ଏଠି ଅଛି ଯେଉଁ ଏପିର T n equal to 8 n minus 3, ତାହାର ସାଧାରଣ ଅନ୍ତର ପଚାରିଲା। ଦେଖ, ଏଠି କ'ଣ ଦେଇଛି? T n equal to 8 n minus 3 ଦେଲା। ତାହେଲେ ଫାଷ୍ଟ ଆମେ ଦେଖ T1 ବାହାର କରିଦେବା। ତ ଏଠି ଏନ୍ ଯଦି 1 ହେଲା, 8 ଇଣ୍ଟୁ 1 8 ହେବ, 8 ମାଇନସ୍ 3 5 ହେଲା। ନେକ୍ସଟ T2 ବାହାର କରିବା। ତ 8 ଦୁଣେ କେତେ ହେବ? 16 ହେବ। 16ରୁ 3 ଗଲା, 13 ହେଲା। ନେକ୍ସଟ ଦେଖ, ଯଦି ଆମେ T3 ବାହାର କରିବା, ତାହେଲେ 8 ତିରିକି 24, 24ରୁ 3 ଗଲା, 21 ହେଲା। ବୁଝା ପଡ଼ୁଛି? ତାହେଲେ ଆମର କ'ଣ ଆସିଲା ଦେଖ, 5, ନେକ୍ସଟ 13 ଆସିଲା, ନେକ୍ସଟ କ'ଣ? 21। ତ ଏହିପରି ଭାବରେ ଆମର ଆସିବ। ତାହେଲେ ଦେଖ, ଏଠି ଅନ୍ତର ମାନେ 13ରୁ ଆମେ 5 ମାଇନସ୍ କରିଦେବା, 8 ହେଉଛି, କିମ୍ବା ଆମେ 21ରୁ 13 ମାଇନସ୍ କରିବା, 8 ହେଉଛି ନା ନାହିଁ? ତାହେଲେ ଏଠି ଆମର ଅନ୍ତର ହେଉଛି କ'ଣ? ଅପସନ୍ ଏ, 8 ହେବ ଆନ୍ସର୍। ନେକ୍ସଟ ଦେଖିବା, ଏକ୍ସ ଓ 7 ମଧ୍ୟବର୍ତ୍ତୀ ସମାନ୍ତର ମଧ୍ୟକଟି 9 ହେଲେ ଏକ୍ସର ମାନ ଡେସ୍ ବୋଲି ପଚାରିଛି। ତ ଏଠି ସମାନ୍ତର ମଧ୍ୟକ ଦେଲା 9, ମିନ୍ସ ଏ ଏମ୍। ଏମ୍ର ସୂତ୍ର ଆମେ ଜାଣିଛେ a plus b by 2। ତ ଏଠି ଏମ୍ ଦେଇଛି 9, ଇକ୍ୱାଲ୍ ଟୁ ଏ ମାନେ ହେଲା ଏକ୍ସ ପ୍ଲସ୍ ବି ମାନେ ହେଉଛି 7 ବାଇ 2। 9 ଦୁଣେ 18, ଏକ୍ସ ପ୍ଲସ୍ 7 ରହିଲା। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ? 18 ମାଇନସ୍ 7 ହେବ, ତ 11 ହେବ ଆନ୍ସର୍। ଆନ୍ସର୍ ହେଉଛି ଅପସନ୍ ବି। ବୁଝା ପଡ଼ିଲା? ତ ନେକ୍ସଟ ନମ୍ବର ଦେଖିବା, ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ପଦଦ୍ୱୟର ସମାନ୍ତର ମଧ୍ୟକଟି ଡେସ୍ ବୋଲି କହିଛି। ତ ସମାନ୍ତର ମଧ୍ୟକ ମିନ୍ସ ଦୁଇଟା ମିଶେଇକି ବାଇ 2 କରିବା, a plus b plus a minus b by 2। ତାହେଲେ plus b minus b cancel, 2 a by 2। ତାହେଲେ 2 2 କ୍ୟାନସେଲ୍, ଆସିଲା ଏ। ତ ଏଠି ଆନ୍ସର୍ କ'ଣ? ଅପସନ୍ ଡି ହେବ ଆନ୍ସର୍। ତ ନେକ୍ସଟ ଆମେ ଦେଖିବା 41 ନମ୍ବର। ଦେଖ, ଏଠି କ'ଣ ଅଛି? 1.01 comma 1.05। ତ ସେହିପରି କିଛି ଆମର ଅନୁକ୍ରମର ସାଧାରଣ ଅନ୍ତର ଏଠି ଆମେ ବାହାର କରିବା। ଦେଖ, ଆମେ କରିବା ଗୋଟେ ପଦରୁ ତାର ପୂର୍ବ ପଦ ଆମେ ମାଇନସ୍ କରିବା। 1.51ରୁ ଆମେ ମାଇନସ୍ କରିବା 1.01, ତାହେଲେ ଏଇଟା 0 ହେବ, ଏଠି ରହିବ 5, ତ ଏଠି କେତେ? 0। ତ 0.50 ମିନ୍ସ ଏଇଟା ହେବ ଆନ୍ସର୍। କିମ୍ବା ତୁମେ ଚାହିଁଲେ କରିପାରିବ, ଏ ଦୁଇଟା ବି କରିପାରିବ। 2.51ରୁ ଆମେ ମାଇନସ୍ କରିବା 2.01, ତ ଏଠି 0 ହେବ, 5 ହେବ, 0 ହେବ। ତ 0.50 ମିନ୍ସ ଆମେ ଲେଖିପାରିବା 0.5। ତାହେଲେ ଏଠି ଆମର ଆନ୍ସର୍ ହେଉଛି କ'ଣ? ଅପସନ୍ ଏ। ବୁଝା ପଡ଼ିଲା? ତ ନେକ୍ସଟ ଦେଖିବା, 1 ଆଉ 10 ମଧ୍ୟବର୍ତ୍ତୀ ସମସ୍ତ ଗଣନ ସଂଖ୍ୟାର ସମଷ୍ଟି। ଦେଖ, 1 ଆଉ 10ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ା କ'ଣ? 2, 3 ହେଲା, 2, 3, 4, 5, ଏମିତି ଆମର କ'ଣ 9 ପର୍ଯ୍ୟନ୍ତ ଆମେ ଲେଖିବା। ତାହେଲେ ଏମାନଙ୍କର ସମଷ୍ଟି ମାନେ ଏସ୍ ଏନ୍ ହେବ। ତ ଏସ୍ ଏନ୍ର ସୂତ୍ର ଆମେ ଜାଣିଛେ n by 2 into 2 a plus n minus 1 into d। ତାହେଲେ ଏଠି ଦେଖ, 2, 3, 4, 5, 6, 7, 8, 9। ତାହେଲେ ଏଠି ଏସ୍ ଏନ୍, ଏଠି ଏନ୍ ହେଉଛି କେତେ? 8 ହେଉଛି। ବୁଝା ପଡ଼ୁଛି ନା? 2 ଠାରୁ 9 ପର୍ଯ୍ୟନ୍ତ ଏଠି ଆମର ଗଣନ ସଂଖ୍ୟା କେତେଟା ରହିଲା? 8ଟି ରହିଲା। ତାହେଲେ ଏସ୍ 8 ହେବ। S8 equal to କ'ଣ ହେବ? N by 2, means ଲେଖିବା 8 by 2 into 2 into a ମାନେ ହେଲା ପ୍ରଥମ ପଦ ଏଠି 2 ହେଉଛି, ପ୍ଲସ୍ ଏନ୍ ମାନେ 8, 8 ମାଇନସ୍ 1 ହେଲା 7, 7 ଇଣ୍ଟୁ ଡି ମାନେ ହେଉଛି କେତେ? ଏଠି ଅନ୍ତର ହେଉଛି 1, ତ ଆମେ ଲେଖିବା 7 ଲେଖିବା। ଠିକ୍ ଅଛି। ତାହେଲେ ଦେଖ ନେକ୍ସଟ 8 ବାଇ 2 ହେଲା 4, 2 ଜଣେ 4 ହେଲା, 4ରେ ଆମେ 7 ମିଶାଇବା 11, ତ 11 ଚଉ 44 ହେବ। ଆନ୍ସର୍ ହେଉଛି ଅପସନ୍ ବି। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା। ଗୋଟିଏ ଅନୁକ୍ରମର ଏସ୍ ଏନ୍ ଦେଇଛି n into n minus 1 by 2, ତାହେଲେ ଏହାର ପଞ୍ଚମ ପଦ ପଚାରିଲା। ମିନ୍ସ ଆମେ କ'ଣ T5 ବାହାର କରିବା। ଏଠି କ'ଣ ବାହାର କରିବା? T5। ପଞ୍ଚମ ପଦ ମାନେ କ'ଣ? T5 ଆମେ ବାହାର କରିବା। ତାହେଲେ ଦେଖ ଏଇଠି ଏସ୍ ଏନ୍ ଇକ୍ୱାଲ୍ ଟୁ ଦେଇଛି n into n minus 1 by 2। ତ ଆମେ ଗୋଟେ ଫର୍ମୁଲା ଜାଣିଛେ, ଟି ଏନ୍ର ଗୋଟେ ଫର୍ମୁଲା ହେଉଛି S n minus S n minus 1। Formula ମନେ ଅଛି? ତାହେଲେ ଦେଖ ଏଠି T5 ଆମେ ବାହାର କରିବା। T5 equal to କ'ଣ ହେବ? ଏନ୍ଟା 5 ହେଲା, ତାହେଲେ କ'ଣ ହେବ? S5 minus S n minus 1 ମାନେ 5 ମାଇନସ୍ 1 4 ହେବ। ବୁଝା ପଡ଼ୁଛି? S5ରୁ ଯଦି ଆମେ S4 minus କରିବା, ତାହେଲେ ଆମେ T5 ପାଇଯିବା। ତାହେଲେ ବର୍ତ୍ତମାନ ଦେଖ ଏଠି ଏସ୍ ଏନ୍ ଅଛି, ଆମେ ଫାଷ୍ଟ S5 ବାହାର କରିବା। ତାହେଲେ ଏଠି କ'ଣ 5 into 5 minus 1 4 by 2, 5 ଚଉ 20 ବାଇ 2 କେତେ ଆସିଲା? 10 ଆସିଲା। ନେକ୍ସଟ ଦେଖିବା ଆମେ S4 ବାହାର କରିବା। S4 କ'ଣ ହେବ ବୋଲେ 4 into 4 minus 1 3 by 2 ହେବ, 4 ତିରିକି 12 ବାଇ 2, 2 ଛକ 12। ତାହେଲେ ଦେଖ ଏଠି ଆସିଲା S5 ଆସିଲା 10 ଆସିଲା, ମାଇନସ୍ S4 ଆସିଲା 6 ଆସିଲା, 10ରୁ 6 ଗଲା 4। ତ ଏଠି T5 ହେବ ଆନ୍ସର୍ ଅପସନ୍ ସି। ବୁଝା ପଡ଼ୁଛି ନା? ତ ନେକ୍ସଟ ନମ୍ବର 44 ଦେଖ ଏଠି ଅଛି √2, √8, √18 ଆଉ √32, √50, √72। ଏପିର ସାଧାରଣ ଅନ୍ତର ଡେସ୍ ବୋଲି କହିଛି। ଦେଖ ଏଠି √2କୁ ଆମେ √2 ଲେଖିଦେବା। ନେକ୍ସଟ ଦେଖ ଯେଉଁ √8 ରହିଲା, √8କୁ ଆମେ ଲେଖିପାରିବା 2 √2 ଲେଖିପାରିବା। ମିନ୍ସ ଦେଖ ଯଦି ଆମେ 8କୁ ଯଦି ଆମେ କ'ଣ ଲସାଗୁ ବାହାର କରିବା, 2 ଚଉ 8, 2 ଦୁଣେ 4। ତାହେଲେ ଏଠି କ'ଣ ହେଲା? 2 ଇଣ୍ଟୁ 2 ଇଣ୍ଟୁ 2 ରହିଲା। ଦୁଇଟା 2କୁ ଆମେ ଗୋଟେ ଏତିକି ରୁଟ୍ ରହିଲା ନା ନାହିଁ? ତାହେଲେ ଦୁଇଟା 2କୁ ଆମେ ଗୋଟେ 2 ଲେଖିବା, √2 ଲେଖିବା। ତାହେଲେ କ'ଣ √18କୁ ଆମେ ଲେଖିପାରିବା 2 √2। ତ ସେହିପରି √32 ଯଦି ଆମେ କରିବା, ତାହେଲେ ଏଇଟା କେତେ? 3 √2 ଆସିବ। ତ ସେମିତି ଆମର ଯିବ। ତାହେଲେ ଏଠି ଅନ୍ତର ମାନେ କ'ଣ? ଦେଖ ଗୋଟେ ପଦରୁ ତାର ପୂର୍ବ ପଦ ମାଇନସ୍ କରିବା, 2 √2ରୁ 1 √2 ମାଇନସ୍ କରିବା, ତାହେଲେ √2 ରହିବ। କିମ୍ବା ଯଦି ଆମେ 3 √2ରୁ 2 √2 ମାଇନସ୍ କରିବା, ତ 1 √2 ରହିବ। ଆନ୍ସର୍ ହେଉଛି √2। ଠିକ୍ ଅଛି, ଅପସନ୍ ଡି ହେବ। ତ ନେକ୍ସଟ ଦେଖ ଦୁଇଟି ରାଶିର ଏ ଏମ୍ ହେଲା 15, ଗୋଟିଏ ରାଶି 18 ହେଲେ ଅନ୍ୟଟି ପଚାରିଲା। ଏ ଏମ୍ ମିନ୍ସ ଆମେ ଜାଣିଛେ m equal to a plus b by 2। ତ ସମାନ୍ତର ମଧ୍ୟକ ଏଠି ଦେଇଛି କେତେ? 15 ଇକ୍ୱାଲ୍ ଟୁ ଏ ହେଲା ଗୋଟେ ରାଶି ଆମର 18 ଅଛି, 18, ଅନ୍ୟଟିକୁ ଆମେ ଏକ୍ସ ନେଇଯିବା ବାଇ 2। ତାହେଲେ କ'ଣ ହେବ? 15 ଦୁଣେ 30 ଇକ୍ୱାଲ୍ ଟୁ 18 ପ୍ଲସ୍ ଏକ୍ସ। ତାହେଲେ 30 minus 18 equal to x। ତ ଏକ୍ସ କେତେ ଆସିବ ହେଲେ 30 ମାଇନସ୍ 18 ହେଲା 12। ଆନ୍ସର୍ ହେଉଛି କ'ଣ? ଅପସନ୍ ଏ ହେବ। ନେକ୍ସଟ ଦେଖିବା। ତ ଏଠି 2x minus 3, 3x plus 1, 4x plus 5 ଏପିର ଅନୁକ୍ରମରେ ଏପି ଅନୁକ୍ରମରେ ରହିଲେ T6 ପଚାରିଛି। ଦେଖ ଏଠି T6, ତାହେଲେ ଟି ଏନ୍ର ସୂତ୍ର ହେଉଛି କ'ଣ? A plus n minus 1 into d। ତାହେଲେ T6 equal କ'ଣ ହେବ? ଏ ମାନେ ପ୍ରଥମ ପଦ 2x minus 3 plus n ମାନେ 6, 6 ମାଇନସ୍ 1 ହେଲା 5 ହେଲା। ତ ଲେଖିଦେବା 6 ମାଇନସ୍ 1 ଇଣ୍ଟୁ ଡି ମାନେ ଏଠି ଅନ୍ତର ଦେଖ ଗୋଟେ ପଦରୁ ତାର ପୂର୍ବ ପଦ ମାଇନସ୍ କରିବା, 3x plus 1ରୁ ମାଇନସ୍ ଆମେ କରିବା 2x minus 3। ତାହେଲେ 3x plus 1 minus 2x minus minus plus 3। ତାହେଲେ 3x minus 2x ହେଲା ଏକ୍ସ ହେଲା, 1 ପ୍ଲସ୍ 3 ହେଲା 4। ଏଠି କେତେ ଆସୁଛି? ଏକ୍ସ ପ୍ଲସ୍ 4 ଆସୁଛି। ତୁମେ ଚାହିଁଲେ ଏଇ ଦୁଇଟା ବି କରିପାରିବ, ମାଇନସ୍ କଲେ ଏକ୍ସ ପ୍ଲସ୍ 4 ହିଁ ଆସିବ। ତାହେଲେ ଏଠି ଲେଖିଦେବା ଏକ୍ସ ପ୍ଲସ୍ 4, ଡି ବଦଳରେ ଲେଖିଲି ଏକ୍ସ ପ୍ଲସ୍ 4, ଏଇଟା ମୁଁ ଡି ବାହାର କଲି। ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଦେଖ T6 equal to 2x minus 3 plus ଏଇଟା କେତେ? 5 ହେବ ହେଲା, 5 ଇଣ୍ଟୁ ଏକ୍ସ 5x ହେଇଯିବ, ପ୍ଲସ୍ 5 ଚଉ 20 ହେଇଯିବ ଏଠି। ତା ବୁଝା ପଡ଼ୁଛି ନା ଏଠି ମୁଁ ଗୁଣନ କରିଦେଲି ହେଲା, ଏଠି ଯେଉଁ 5 ରହିଲା 6 ମାଇନସ୍ 1 5, ଏଇଟା ଭିତରୁ ଗୁଣିଦେଲି। ତ ନେକ୍ସଟ କ'ଣ ହେଲା ହେଲେ 5x plus 2x ହେଲା କେତେ? 7x 20ରୁ 3 ମାଇନସ୍ କରିଦେବା, ପ୍ଲସ୍ 17। ତାହେଲେ ଦେଖ, ଏଠି ଆମର answer 7x plus 17, answer option A ହେବ ଆନ୍ସର୍। ନେକ୍ସଟ ଆମେ ଦେଖିବା 47। ତାହେଲେ ଦେଖ, ଏଠି କିଛି ଅନୁକ୍ରମ ଗୁଡ଼ାକ ଦେଇଛି ଆମର ଦଶମିକରେ। ତ ଏସବୁ ଏପିରେ ରହିଲେ ସାଧାରଣ ଅନ୍ତର ପଚାରିଛି। ତ ଆମେ କ'ଣ କରିବା? ଗୋଟେ ପଦରୁ ତାର ପୂର୍ବ ପଦ ମାଇନସ୍ କରିବା। 3.51ରୁ ମାଇନସ୍ କରିବା 2.37। ତାହେଲେ ଦେଖ, 11ରୁ 7 ଗଲା, 4 ରହିଲା, 1 ଗଲା ମିନ୍ସ 4, 4ରୁ 3 ଗଲେ 1, 3 2 ଗଲେ 1, ତ 1.14, ଅପସନ୍ ବି ହେବ। ନେକ୍ସଟ ଦେଖିବା, ଏକ ଏପିରେ ଏସ୍ ଏନ୍ ଦେଲା ଏନ୍ ସ୍କୋୟାର, ତାହେଲେ ଟି 15 ପଚାରିଛି। ତ ଏ ଟାଇପ୍ର ଆମେ କରିଥିଲେ। ତ ଦେଖ, ଏସ୍ ଏନ୍ ହେଲା ଏନ୍ ସ୍କୋୟାର, ଏଠି ଆମର ଦେଖ ଟି 15 ପଚାରିଲା। ତାହେଲେ ଆମେ ଜାଣିଛେ ଟି ଏନ୍ର ଫର୍ମୁଲା ହେଲା S n minus S n minus 1। ତାହେଲେ ଟି 15 କ'ଣ ହେବ? S 15 minus S n minus 1, ମାନେ 15 ମାଇନସ୍ 1, 14 ହେବ। ତ ବର୍ତ୍ତମାନ ଦେଖ, ଏଠି ଆମର କ'ଣ ଏସ୍ ଏନ୍ ହେଲା ଏନ୍ ସ୍କୋୟାର ଦେଇଛି। ତାହେଲେ ଏସ୍ 15 ଫାଷ୍ଟ ବାହାର କର। ଏସ୍ 15 କ'ଣ ହେବ ହେଲେ 15ର ସ୍କୋୟାର ହେବ କେତେ? 225। ନେକ୍ସଟ ଆମେ କ'ଣ ଏସ୍ 14 ବାହାର କରିବା। ଏନ୍ ସ୍କୋୟାର ମାନେ 14ର ସ୍କୋୟାର ହେଇଯିବ 196। ତାହେଲେ ଏଠି 225 ମାଇନସ୍ କ'ଣ? 196। ତାହେଲେ କେତେ ଆସୁଛି? 29 ଆସୁଛି। ଏଠି ଆମର ଆନ୍ସର୍ ଅପସନ୍ ଏ ହେବ। ବୁଝା ପଡ଼ିଲା ନା? ତ ନେକ୍ସଟ ଦେଖିବା, 2468 ଅନୁକ୍ରମରେ ଏସ୍ 50 ପଚାରିଲା। ତାହେଲେ ଦେଖ, ଏସ୍ ଏନ୍ର ସୂତ୍ର ହେଉଛି n by 2 into 2a plus n minus 1 into d। ତାହେଲେ ଏନ୍ ମାନେ ହେଉଛି କେତେ ଏଠି? 50 ବାଇ 2 ହେବ ଇଣ୍ଟୁ 2 ଇଣ୍ଟୁ ଏ ମାନେ ହେଲା ପ୍ରଥମ ପଦ ହେଲା 2, ପ୍ଲସ୍ ଏନ୍ ହେଲା 50 ମାଇନସ୍ 1, ଆଉ ଡି ହେଲା ଏଠି ଆମର ଡି କେତେ? ଅନ୍ତର 2। ଠିକ୍ ଅଛି। ତାହେଲେ ଦେଖ କେତେ? 25, 50 ବାଇ 2 ହେଲା 25, 2 ଦୁଣେ 4, 49 ଦୁଣେ କେତେ ହେଲା? 98 ହେଲା। ତାହେଲେ କେତେ? 25ରେ ଆମେ ଇଣ୍ଟୁ କରିବା କେତେ? 102। ଦେଖ, 102 ଇଣ୍ଟୁ କେତେ? 25। 5 ଦୁଣେ 10, 5 0 0 1, 5 1 5, 2 ଦୁଣେ 4, 2 0 0, 2 1 2, 0 5 5 2। ଦେଖ, 2550, ଅପସନ୍ ବି ହେବ ଆନ୍ସର୍। 50 ନମ୍ବର ଦେଖ, ଏଠି ଟି ଏନ୍ ଇକ୍ୱାଲ୍ ଅଛି -10 ପ୍ଲସ୍ 2n ହେଲେ ଏହାର ସାଧାରଣ ଅନ୍ତର ପଚାରିଲା। ଏଠି ଦେଖ, T n equal to -10 plus 2n ଅଛି। ତ ଆମେ ପ୍ରଥମ ଗୋଟେ ତିନୋଟି ପଦ ଆଣିଦେବା। ଟି ୱାନ୍ କ'ଣ ହେବ? -10 plus 2 into n ହେଲା ଆମର 1 ପଡ଼ିଲା, ତାହେଲେ -10 plus 2 -8। Next T2 ଦେଖିବା, -10 plus 2 into n ହେଉଛି କେତେ? 2। ତାହେଲେ -10 plus 4 -6 ହେଲା। ନେକ୍ସଟ ଟି ଥ୍ରୀ ଦେଖିବା, -10 plus 2 into ଏଠି ଆମର ଏନ୍ ହେଉଛି କେତେ? 3। ତାହେଲେ -10 ପ୍ଲସ୍ 6, ତ କେତେ? -4। ଦେଖ, -8 ଆସିଲା, -6 ଆସିଲା, -4, ଏମିତି ଆମର ଯାଉଛି। ତାହେଲେ ଅନ୍ତର ଦେଖିବା, ମାଇନସ୍ ସିକ୍ସରୁ ଗୋଟେ ପଦରୁ ତାର ପୂର୍ବ ପଦ ମାଇନସ୍ କରିଦିଅ, -8, -6 plus 8, ତାହେଲେ ଆସିଲା 2। ଏଠି ଆନ୍ସର୍ ହେଉଛି ଅପସନ୍ ଡି। ବୁଝା ପଡ଼ିଲା ନା? ତ ଦେଖ, ବର୍ତ୍ତମାନ ଆମର କ୍ୱେଶ୍ଚନ୍ ନମ୍ବର 50 ସରିଲା। ତ ନେକ୍ସଟ ଭିଡ଼ିଓରେ ଆମେ 51 ଷ୍ଟାର୍ଟ କରିବା।